ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର retired justice Biswanath Rath, doctor N C Pal ଏବଂ ଶ୍ରୀ ଗଜପତି ମହାରାଜଙ୍କର ଦିବ୍ୟସିଂହ ଦେବଙ୍କର ପ୍ରତିନିଧି ସମସ୍ତେ ଉପସ୍ଥିତ ରହି ମହାପ୍ରଭୁଙ୍କର ନିକଟରେ ସମର୍ପଣ ମନୋଭାବରେ କିଭଳି ଭାବେ କାର୍ଯ୍ୟ ସମ୍ପନ୍ନ ହେବ ମହାପ୍ରଭୁଙ୍କୁ ପ୍ରଣାମ କରିଛନ୍ତି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ହେ ମହାପ୍ରଭୁ, ଆପଣଙ୍କ କାର୍ଯ୍ୟ ସଫଳ ହେଉ ଏବଂ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ସଠିକ ଭାବେ ସ୍ଥାନାନ୍ତରିତ କରାଯାଉ ଏବଂ ପୂର୍ଣ୍ଣ ମାତ୍ରାରେ ଯାଞ୍ଚ ସମ୍ପନ୍ନ ହେଉ ଏବଂ ମରାମତି କାର୍ଯ୍ୟ ଶେଷ ହେଉ। ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବେ ମହାପ୍ରଭୁ ଶ୍ରୀ ଲୋକନାଥ ଯିଏକି ଭଣ୍ଡାର ରକ୍ଷକ, ତେଣୁ ଭଣ୍ଡାର ରକ୍ଷକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା 14 ତାରିଖ ଭିତରେ କରାଯାଇଥିଲା, 14 ତାରିଖରେ। ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଏଭଳି ଏକ ଦୃଶ୍ୟ, ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହାପ୍ରଭୁଙ୍କୁ ପ୍ରଣାମ କରି ସମର୍ପଣ ମନୋଭାବ ଭିତରେ କିଭଳି ଭାବେ କାର୍ଯ୍ୟ ସମ୍ପନ୍ନ ହେବ ସେଥିପାଇଁ ନିବେଦନ କରିଛନ୍ତି। ହେ ମହାପ୍ରଭୁ, ଆମକୁ ଶକ୍ତି ଦିଅ ଏବଂ ଆମ ମନରେ ଉତ୍ସାହ ଦିଅ ଏବଂ ସାରା ଜଗତବାସୀ ଯେଉଁ ରତ୍ନଭଣ୍ଡାରରେ କେତେ ସୁବର୍ଣ୍ଣ ଅଳଙ୍କାର ରହିଛି ତାହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ହେ ମଣିମା, ଆମକୁ ସତ୍ସାହସ ଦିଅ। ଆପଣ ଦେଖିପାରୁଥିବେ, ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁ, ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ସମ୍ମୁଖରେ ପ୍ରଣାମ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ହେଉଛି ତାର ପୁରା ବାସ୍ତବ ଚିତ୍ର ଯେ ସମୟ 9ଟା 51 ମିନିଟ୍ ସମୟରେ ହିଁ ଆପଣଙ୍କର ଠିକ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ। ମୁଁ ଯେଉଁ କଥା କହୁଥିଲି ଯେ 9ଟା ସମୟରେ, ଠିକ 9ଟା ସମୟରେ ହିଁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ଦେଉଳକରଣ, ସାଥିରେ ଦେଉଳକରଣ ଅଛନ୍ତି, ଡାକ୍ତର ସିବିକେ ମହାନ୍ତି ଅଛନ୍ତି, ଗଜପତି ମହାରାଜଙ୍କର ପ୍ରତିନିଧି ଅଛନ୍ତି ପ୍ରବୀଣ ପରିଡ଼ା ଅଛନ୍ତି ଏବଂ ରିଟାୟାର୍ଡ ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ କମିଟି ମେମ୍ବରମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ହେଉଛି ସେଇ ବାସ୍ତବ ଚିତ୍ର। ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଯାହାଙ୍କୁ କି ପରିଚାଳନା କମିଟି ସଦସ୍ୟ ଏବଂ ରତ୍ନଭଣ୍ଡାର କମିଟି ହିସାବରେ ନିଆଯାଇଛି। ଏବଂ ଇଏ ହେଉଛି ସେ ବାସ୍ତବ ଚିତ୍ର। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ସମୟ ଯେତିକି ଯେତିକି ପାଖେଇ ଆସୁଛି ସେଇ ଅନୁସାରେ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲୁଛି, ଆବେଗ ବଢ଼ି ଚାଲୁଛି ଏବଂ ସେ ଆବେଗକୁ ଆଧାର କରି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ସମସ୍ତ ଯେଉଁ କମିଟି ମେମ୍ବର ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସମସ୍ତେ ପ୍ରବେଶ କରିଛନ୍ତି ଏବଂ ଦୁଇଟି ଯେଉଁ ଟ୍ରେଜେରୀରୁ ଚାବି ସିଏ ମଧ୍ୟ ଆସିଛି ଏବଂ ସେ ଚାବି ମାଧ୍ୟମରେ ଭିତରେ ଖୋଲାଯିବ, ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ। ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ନିଶ୍ଚିତ ପକ୍ଷେ ବହୁତ କିଛି ମାଇନା ରଖେ ଯେ ପ୍ରଥମେ ରତ୍ନଭଣ୍ଡାରର ରତ୍ନକୁ ସ୍ଥାନାନ୍ତରିତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଗଣତି ମଣତି ଏ ସମସ୍ତ କାର୍ଯ୍ୟ କରାଯିବ ଏବଂ ମରାମତି କାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଇଏ ହେଉଛି ସେଇ ବାସ୍ତବ ଚିତ୍ର, ଯେଉଁ ଆବେଗ, ଯେଉଁ ଉତ୍କଣ୍ଠା ଯେଉଁ ରହିଥିଲା ତା ପରିସମାପ୍ତି ଘଟିବା ପାଇଁ ଯାଉଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରିଟାୟାର୍ଡ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଏବେ ଠିକ୍ ମୁକ୍ତି ମଣ୍ଡପ, ପଣ୍ଡିତ ଯେଉଁ ମୁକ୍ତି ମଣ୍ଡପ ରହିଛି ତା ସମ୍ମୁଖ ଭାଗକୁ ଯିବେ, ବେହେରଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ବେହେରଣ ଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ ସେ ସମୟରେ ବାହାର ରତ୍ନଭଣ୍ଡାର ଯେହେତୁ ତିନୋଟି ଚାବି ରହିଛି, ସେ ତିନୋଟି ଚାବିକୁ ଖୋଲାଯିବ। ଆପଣଙ୍କୁ ମୁଁ ଏହା କହିବାର ଅର୍ଥ ହେଉଛି, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଯେ ପ୍ରତିନିଧି ରହିଛନ୍ତି ପ୍ରବୀଣ ପରିଡ଼ା, ସିଏ ଚାବି ଧରି ଆସିଛନ୍ତି ଏବଂ ତାଙ୍କ ଚାବି, ଭଣ୍ଡାର ମେକାପଙ୍କର ଚାବି, ଶ୍ରୀମନ୍ଦିର ପ୍ରଶାସନର ଚାବି, ତିନୋଟି ଚାବି, ତିନୋଟି କୋଲପ ପଡ଼ିଛି ବାହାର ରତ୍ନଭଣ୍ଡାରରେ। ଏବଂ ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାରର ଯେଉଁ ଦୁଇଟି ନୂଆ ଚାବି ପଡ଼ିଛି ଏବଂ ଜଉମୁଦ ଦିଆଯାଇଛି।